ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମଙ୍କ ଏବେ ପଡ଼ିଯାଇଛନ୍ତି ବହୁତ ବଡ଼ ଦ୍ୱନ୍ଦ୍ୱରେ, ଯାହାକି ଆସିକି ଚିକିଙ୍କୁ ଛାଡ଼ପତ୍ର ଦେଇ ବିବାହ କରିବେ ରୁହିଙ୍କ ସହିତ। ଏ କଥା ଶୁଣିକି ସୁଗନ୍ଧା ମା ଆଉ ଜେଜେବାପା ଆଉ ନିଧି କେବେ ବି ହେଲେ ଖୁସି ନାହାନ୍ତି। ସେ ଚାହୁଁଛନ୍ତି ଯେ ଚିକି ସହିତ ସବୁ ସମ୍ପର୍କ ପୁଣି ଆଗ ଭଳି ହେଇଯାଉ। ଆଉ ସେତେବେଳେ ସୁଗନ୍ଧା ମା ରାମକୁ କହୁଛନ୍ତି, ରାମ, ତୁ ଯାଇକି ଚିକି ସହିତ ନିଶ୍ଚିନ୍ତ ଥରେ ଦେଖା କର, ସବୁ ଅଡ଼ୁଆ ସୂତାକୁ ଠିକ୍ କରିବାକୁ ଚେଷ୍ଟା କର। ମୁଁ ଚାହୁଁଛି କୌଣସି ଭୁଲ ବୁଝାମଣା ପାଇଁ ତମ ସମ୍ପର୍କ ନ ତୁଟିଯାଉ। ଏ କଥା ଶୁଣିକି ଯେତେବେଳେ ରାମ କହୁଛନ୍ତି, ନା ମା, ମୁଁ ଏ କଥା ଜମା ବି ଆଉ ହବାକୁ ଚାହୁଁନି, ଚିକି ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ, ମୁଁ ଚିକିକି ଦେଖା କରିବାକୁ ଚାହୁଁନି। ଆଉ ଜେଜେମା ଯେତେବେଳେ ଖୁସି ଅଛନ୍ତି ରୁହି ସହିତ ବିବାହ କରିବାକୁ, ମୁଁ ସେ ନିଶ୍ଚିନ୍ତ ସିୟାଙ୍କୁ ସହିତ ବିବାହ କରିବି ଆଉ ଚିକିଙ୍କି ଛାଡ଼ପତ୍ର ଦେଇ ମୋ ଜୀବନ ଲାଇଫରୁ ସବୁଦିନ ପାଇଁ ବିଦାୟ କରିଦେବି। ଏ କଥା ଶୁଣିକି ସୁଗନ୍ଧା ମା ଆଉ ନିଧି ବହୁତ ଜୋର କାନ୍ଦୁଛନ୍ତି, ମନ ଦୁଃଖ କରିଛନ୍ତି। ଜେଜେବାପା ତ କହିଥିଲେ ଯେ ରାମ, ତୁ ଏଭଳି ଭୁଲ କରେ ନାହିଁ। ତାପରେ ଏବେ ଦେବୀ ମାଙ୍କ ପାଖରେ ଯେତେବେଳେ ଆସିକି ପହଞ୍ଚିଛନ୍ତି ଚିକି, ଆଉ ମୁଣ୍ଡରେ ସିନ୍ଦୁର ଲଗେଇ କହୁଛନ୍ତି, ଦେବୀ ମା, ତୁମେ ମୋତେ ଜବାବ ଦିଅ ଆଉ ମୋ ପ୍ରତି ଏତେ ବଡ଼ ଅନ୍ୟାୟ ହେବାକୁ ଦିଅ ନାହିଁ। ମୁଁ କେବେ ବି ହେଲେ ଚାହୁଁନାହିଁ ରାମଙ୍କ ଠାରୁ ଅଲଗା ହେବା ପାଇଁ। ଆଉ ସବୁ ସତ ସାମ୍ନାକୁ ଆସୁ। ଏ ଘରର ଝିଅ ସିଆ କିଏ ସେ, ଆଉ ଏ ସତ କେବଳ ରୁହି ଜାଣିଛି। ଆଉ ରୁହିଙ୍କ ଠାରୁ ଏ ସତ ଆଦାୟ କରିବାକୁ ମୁଁ ଯେତେ ସାରା ପ୍ଲାନ୍ କଲି, ସବୁ ତ ଫେଲ୍ ହେଉଛି। ଆଉ ତୁମେ ମୋତେ ଏ ସମୟରେ ସପୋର୍ଟ କରିବ ଆଉ ନିଶ୍ଚିନ୍ତ ଦେବୀ ମା, ତୁମ ଆଶୀର୍ବାଦରୁ ମୁଁ ଜବାବ ପାଇପାରିବି। ଆଉ ମୋ ସହିତ ନିଷ୍ପତ୍ତି ତୁମେ ଏମିତି ନେବାକୁ ମୁଁ ବାଧ୍ୟ କରିଦେବି ରୁହି ଆଉ ମୁଁ ଇଂଲିଶ ମିଡ଼ିୟମର ବିବାହ ଅଟକେଇବି ଆଉ ସମସ୍ତଙ୍କ ସାମ୍ନାକୁ ସତ ଆଣିବି। ଆପଣମାନଙ୍କୁ ଏବେ ସତରେ କ'ଣ ଲାଗୁଛି? ଅନୁଜ ଅଙ୍କଲ କ'ଣ ରୁହି ଆଉ ବିବାହରେ ରାମଙ୍କର ସତ କଥା ସବୁ କହିଦେବେ, ଯାହାକି ତାଙ୍କ ଚିକି ଝିଅ ପ୍ରତି ଅନ୍ୟାୟ ହେବାକୁ ଏତେ ବଡ଼ ଯାଉଛି? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ, ନମସ୍କାର।